ନବୀନଙ୍କ ନିଷ୍ପତ୍ତିରେ ମୋହନ ମାରିଲେ ମୋହର, ବିଜେଡି କରିଲା ଅଭିଯୋଗ। ବିଜେପି ସରକାରଙ୍କର ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ ବାଜିଲା ମୋହର। କନିଷ୍ଠ ଶିକ୍ଷକ ନିଯୁକ୍ତି ସହ କୃଷି ଶ୍ରମିକଙ୍କୁ ମିଳିଲା ଗୁରୁତ୍ୱ। ବୁଧବାର ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ମୋହନ ସରକାର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ଘୋଷଣା କରିବା ପରେ ଏହାକୁ କଟାକ୍ଷ କରିଛି ବିଜେଡି। ଶଙ୍ଖ ଭବନରେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛି। ତେବେ 3 ମାସ ତଳର ନିଷ୍ପତ୍ତି ଉପରେ ବିଜେପି ସରକାର ମୋହର ମାରିଥିବା ବିଜେଡି ଅଭିଯୋଗ କରିଛି। ବିଜେଡି ସରକାରରେ ଲାଗୁ ହୋଇଥିବା ମଜୁରୀକୁ ନୂଆ ସରକାର ଦୋହରାଇଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ତେବେ ଏ ସଂକ୍ରାନ୍ତରେ ନବୀନ ସରକାର ଗତ ମାର୍ଚ୍ଚ ମାସ 19 ତାରିଖରେ ଏହି ନିଷ୍ପତ୍ତି ନେଇଥିଲେ। ସମାନ ନିଷ୍ପତ୍ତି ଉପରେ ଆଜି ସରକାର ପୁଣି ମୋହର ମାରିଛନ୍ତି ବୋଲି ବିଜେଡି କହିଛି। ତେବେ ପୂର୍ବରୁ ସରକାର ଘୋଷଣା କରିଥିବା ନିଷ୍ପତ୍ତିକୁ ମୋହନ ସରକାର ଅନୁମୋଦନ ନେଇ ସ୍ପଷ୍ଟର ଉତ୍ତର ରଖିପାରିନି ବିଜେପି। ବିଜେଡି ସରକାର ନେଇଥିବା ନିଷ୍ପତ୍ତି ଉପରେ ମୋହନ ମାଝୀଙ୍କ ସରକାରୀ ଆନୁଷ୍ଠାନିକ ମୋହର ମାରିଥିବା ବିଜେପି କହିଛି। ଆଉ ବିଜେପି ସରକାରର ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ମୋଟ ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିରେ ଓଡ଼ିଆ ଅସ୍ମିତା ସୁରକ୍ଷା ଓ ପ୍ରସାର ପାଇଁ 200 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ, ପିଏମ୍ କିଷାନ ଯୋଜନାରେ ରାଜ୍ୟର ସବୁ ବର୍ଗର ଚାଷୀଙ୍କୁ ସାମିଲ, ଉଠା ଜଳସେଚନକୁ ସଚଳ ଓ ସୁଦୃଢ଼ୀକରଣ କରି 2.86 ଲକ୍ଷ ହେକ୍ଟର ଜମିରେ ଜଳସେଚନ କ୍ଷମତା ବୃଦ୍ଧି, କନିଷ୍ଠ ଶିକ୍ଷକ ପାଇଁ ଯୋଗ୍ୟ ବିବେଚିତ 18,788 ପ୍ରାର୍ଥୀଙ୍କ ତାଲିକା ଜାରି ଓ ସର୍ବନିମ୍ନ ମଜୁରୀ ବୃଦ୍ଧି ଆଦି ନିଷ୍ପତ୍ତି ସାମିଲ ରହିଛି। ତେବେ ସମାନ ବର୍ଦ୍ଧିତ ମଜୁରୀ ପ୍ରସ୍ତାବକୁ କ୍ୟାବିନେଟକୁ ଅଣାଯିବା ଓ ତାକୁ କାର୍ଯ୍ୟକାରୀ ପାଇଁ ବଜେଟ୍ ବିଜ୍ଞପ୍ତି ଜାରି କରାଯିବ ବୋଲି ମୋହନ ସରକାର ଘୋଷଣା କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଅନ୍ୟପକ୍ଷରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜେଡି ସରକାରଙ୍କର ନିଷ୍ପତ୍ତି ଥିଲା ବୋଲି କେହି କେହି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।